ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ଇତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହିଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ପଞ୍ଜାବି ତଡ଼କା। ବହୁତ ସହଜ ଉପାୟରେ ପ୍ରସ୍ତୁତ କରିବା। ରେସିପି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି। ଆସନ୍ତୁ, ଏବେ ପ୍ରସ୍ତୁତ କରିବା ପଞ୍ଜାବି ତଡ଼କା। ପ୍ରସ୍ତୁତ ପ୍ରଣାଳୀ ଆସନ୍ତୁ ଦେଖିବା। ଆଜି ପଞ୍ଜାବି ତଡ଼କା ପ୍ରସ୍ତୁତ କରିବା। ଦେଖନ୍ତୁ, ତଡ଼କା ଡାଲିକୁ ମୁଁ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଦେଖନ୍ତୁ, ଭଲସେ ଧୋଇକି ଛାଙ୍କି ଦେଇଛି, ସେ ଭଲସେ ବତୁରେଇ ଯାଇଛି। ଚାଲନ୍ତୁ ପ୍ରେସରରେ ଏକୁ ସିଝେଇବା। ମାର୍କେଟରେ ବି ଆଭେଲେବୁଲ୍ ଏ ତଡ଼କା ଡାଲି। ଚାଲନ୍ତୁ ପ୍ରେସରରେ ଏକୁ ସିଝେଇବା। ଚାଲନ୍ତୁ, ଏବେ ତଡ଼କା ଡାଲିକୁ ପ୍ରେସର କୁକରରେ ଢାଳିଦେବା। ପ୍ରେସର କୁକରରେ ସବୁ ମୁଁ ଢାଳି ଦେଇଛି। ଏବେ ଆମେ ପାଣି ଟିକେ ବେଶୀ ଦେଇଦେବା। ବେଶୀ ଟିକେ ପାଣି ଦେବା। ପାଣି ଟିକେ ଅଧିକ ଲାଗିଥାଏ, ଆଉ ଟିକେ ଦେବା, କାହିଁକିନା ସବୁ ପ୍ରକାର ତା ଦେହରେ ଡାଲି ମିଶିଥାଏ। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। କିଛି ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ଟିକେ ଅଧିକ ପକାଇବା, କାରଣ ତର ମସଲାରେ ଆଉ ପଡ଼ିବନି ହଳଦୀ ଗୁଣ୍ଡ। ସିଝିବାରେ ଯାହା ହଳଦୀ ଗୁଣ୍ଡ ପଡ଼ିବ, ସେଇ ଅନୁସାରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଲି। ଆମେ ପ୍ରଥମେ ଫୁଲ୍ ଫ୍ଲେମ୍ରେ ଦୁଇଥର ସିଟି ମାରିନେବା। ତାପରେ ତାକୁ ସିମ୍ କରି 5-6 ଥର ସିଟି ମାରିନେବା, କାରଣ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସିମ୍ରେ 5-6 ଥର ସିଟି ମାରି ସାରିଲା ପରେ ତାକୁ ଆମେ ବନ୍ଦ କରିଦେବା। ତାପରେ ଥଣ୍ଡା ହେଇସାରିଲା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତାକୁ ଚାମଚରେ ଆଉ ଟିକେ ଟିକେ ଆମେ ଏମିତି ଗୋଳେଇ ଦେବା ଭଲସେ। ଆପଣମାନଙ୍କର ଡାଲିରେ ଯଦି ପାଣି କମି ଯାଇଥିବ, ତାହେଲେ ତାକୁ ପାଣି ଟିକିଏ ଦେଇଦେବେ ଆଉ ଉଷୁମ କରିକି। ବହଳିଆ ଭଲ ଲାଗିବନି, ଛୁଙ୍କିଲା ପରେ ସେ ବହଳିଆ ହେଇଯିବ, ଭଲ ଲାଗିବନି। ଠିକ୍ ପରିମାଣରେ ପାଣି ଦେବେ, ପତଳା ଆସିବ, ଭଲ ଲାଗିବ ଖାଇବାକୁ। ତଡ଼କା ଡାଲି ଭଲସେ ସିଝି ଯାଇଛି, ଦେଖନ୍ତୁ। ତଡ଼କା ବନେଇବା ପାଇଁ ମସଲା ସବୁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଏଠି ଅଳ୍ପ କିଛି ମୁଁ ଅଦା ଛେଚି ଦେଇଛି, ରସୁଣ କିଛି ନେଇଛି, ଶୁଖିଲା ଲଙ୍କା 2ଟା, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର। ଦେଖନ୍ତୁ, ଏଠି କିଛି ଗରମ ମସଲା ନେଇଯାଇଛି, ଏଠି କିଛି ତଡ଼କା ମସଲା ନେଇଯାଇଛି, ଏଠି ଦେଖନ୍ତୁ କସ୍ତୁରୀ ମେଥି କିଛି ନେଇଛି। ଏବେ ତଡ଼କା ଡାଲିକୁ ଛୁଙ୍କ ଦେବା ପାଇଁ ମୁଁ କଡ଼େଇ ବସେଇ ନେଇଛି। ଦେଖନ୍ତୁ, କିଛି ତେଲ ଦେଇଦେବା ମସଲା ଭାଜିବା ପାଇଁ। ଏବେ କଡ଼େଇରେ ଆମ ତେଲ ତାତିଗଲେଣି। ଏବେ କଟା ହେଇଥିବା ପିଆଜକୁ ପକାଇଦେବା, ଶୁଖିଲା ଲଙ୍କାକୁ ପକାଇଦେବା। ଶୁଖିଲା ଲଙ୍କା ଆଉ ପିଆଜକୁ କିଛି ସମୟ ଆମେ ତେଲରେ ଭାଜିଦେବା। ଏବେ ପିଆଜ ଆମର ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଅଦା ଆଉ ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚା ଏବେ ଭାଜି ହେଇଗଲାଣି। ସେଥିରେ ଆମେ କଟା ହେଇଥିବା ଟମାଟୋକୁ ଆଡ଼୍ କରିଦେବା। ମସଲା ସହିତ ଭଲସେ ଟମାଟୋକୁ ଭାଜିବା। ମସଲା ସହିତ କିଛି ଲୁଣ ପକାଇଦେବା, ଅଳ୍ପ କିଛି ଲୁଣ ପକାଇଦେଲେ ଏମିତି ଟିକେ ଭଲସେ ଗୋଳେଇବା। ମସଲାରେ ଟମାଟୋ ଗୁଡ଼ିକ ଆମର ନରମ ହେଇଗଲାଣି। ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ମସଲା ଏବେ ଆମର ହେଇଗଲାଣି। ସେଥିରେ ଏବେ ତଡ଼କା ଡାଲିକୁ କେମିତି ତଡ଼କା ହେଇଛି। ଆଶିଷ, ପଞ୍ଜାବି ତଡକା କେମିତି ହେଇଛି କୁହ? ରେଡି? ଓଇ, ତୁମକୁ ଭଲ ଲାଗୁନି? ହଁ।
ଭଲ ଲାଗୁଛି, ଭଲ ଲାଗୁଛି।
ପୁରା ରେଡି?
Ready, ready.
ମାମୁନୁ, ଏଇ ତଡ଼କା କେମିତି ହେଇଛି? ହଁ।
ହାତ ଟିକେ ଦେଇଛି।
ଏ ପଞ୍ଜାବି ତଡ଼କା ପା ପୁରା ରେଡି।